ପାକିସ୍ତାନଠାରୁ ଆମେରିକାର ଦୂରତା ବଢ଼ି ବଢ଼ି ଚାଲିଛି। ପାକିସ୍ତାନଠାରୁ ଅଣ ନାଟୋ ସହଯୋଗୀ ଦେଶର ମାନ୍ୟତା ଶେଷ କରିବା ପାଇଁ ଆମେରିକା ସଂସଦରେ ବିଲ୍ ଆଗତ ହୋଇଛି। ଆଉ ଆମେରିକାର ଏହି ପଦକ୍ଷେପ ଯୋଗୁଁ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଯଦି ଆମେରିକା ସଂସଦରେ ଏହି ପ୍ରସ୍ତାବ ଉପରେ ମୋହର ଲାଗିଯାଏ, ତେବେ ପାକିସ୍ତାନର ଛବି ସମଗ୍ର ବିଶ୍ୱରେ ଖରାପ ତ ହେବ ହିଁ, ଏଥିସହିତ ଅନ୍ତର୍ଜାତୀୟ ଦରବାରରେ ପାକିସ୍ତାନ ନିଶ୍ଚିତ ଏକ ଘରକିଆ ହୋଇଯିବ।
ଆତଙ୍କବାଦୀଙ୍କ ଦୁଃଖରେ ଦୁଃଖୀ ପାକିସ୍ତାନ ଉପରେ ଆମେରିକାର କଷଣ ବଢ଼ି ବଢ଼ି ଚାଲିଛି। ନିକଟ ସମ୍ପର୍କ ଦୂରତାରେ ପରିଣତ ହେବାରେ ଲାଗିଛି। ସମ୍ପର୍କରେ ଥିବା ମିଠା ଧୀରେ ଧୀରେ ପିତାରେ ପରିଣତ ହେବାରେ ଲାଗିଛି। ସମୟ ଗଡ଼ିବା ସହିତ ପାକ୍ର ନାପାକ କାର୍ଯ୍ୟକଳାପର ସମସ୍ତ ସତ୍ୟତା ଆମେରିକାକୁ ଜଣାପଡ଼ିଲାଣି। ଆତଙ୍କବାଦୀଙ୍କୁ ସଫା କରିବା ନାଁରେ ପାକିସ୍ତାନକୁ ମିଳୁଥିବା କୋଟି କୋଟି ଡଲାରର ସହାୟତା ରାଶିକୁ ପୂର୍ବରୁ ହିଁ ଟ୍ରମ୍ପ ସରକାର ବନ୍ଦ କରିସାରିଛନ୍ତି। ଏବେ ଆମେରିକା ସଂସଦରେ ବି ପାକିସ୍ତାନ ବିରୋଧରେ ପ୍ରସ୍ତାବ ଆଗତ କରାଯାଇଛି। ଅଣ ନାଟୋ ସହଯୋଗୀ ଦେଶର ମାନ୍ୟତା ଶେଷ କରିବା ପାଇଁ ବିଲ୍ ଆଗତ ହୋଇଛି। ୟୁଏସ୍ କଂଗ୍ରେସରେ ରିପବ୍ଲିକାନ ନେତା ଏଣ୍ଡ୍ରି ବ୍ରିଗ୍ସ ପ୍ରସ୍ତାବ 73କୁ ଆଗତ କରିଥିଲେ। ପ୍ରସ୍ତାବକୁ ବର୍ତ୍ତମାନ ହାଉସ୍ ଅଫ୍ ଫରେନ୍ ଆଫେୟାର୍ସ କମିଟିକୁ ପଠାଇ ଦିଆଯାଇଛି। ଏପରିକି ଏହି ବିଲ୍ରେ ଅଣ ନାଟୋ ସହଯୋଗୀ ମାନ୍ୟତାକୁ ପୁଣି ଥରେ ଦେବା ପାଇଁ ଅନେକ ସର୍ତ୍ତ ରଖାଯାଇଛି। ଏହି ଅନୁଯାୟୀ ଆମେରିକା ରାଷ୍ଟ୍ରପତିଙ୍କୁ କଂଗ୍ରେସରେ ଏହିସବୁ ସର୍ତ୍ତକୁ ପ୍ରମାଣ କରିବାକୁ ପଡ଼ିବ। ଏହିସବୁ ସର୍ତ୍ତ ମଧ୍ୟରେ ହକାନି ନେଟୱାର୍କ ବିରୋଧରେ ସେନା କାର୍ଯ୍ୟାନୁଷ୍ଠାନ ପାଇଁ ସର୍ତ୍ତ ରଖାଯାଇଛି। ଏପରିକି ହକାନି ନେଟୱାର୍କ ସହ ଜଡ଼ିତ ନେତା ଓ ସମର୍ଥକଙ୍କୁ ଗିରଫ କରି ସେମାନଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ମଧ୍ୟ କୁହାଯାଇଛି। ଆମେରିକାର ଏହି ପଦକ୍ଷେପ ଯୋଗୁଁ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଯଦି ଆମେରିକା ସଂସଦରେ ଏହି ପ୍ରସ୍ତାବ ଉପରେ ମୋହର ଲାଗିଯାଏ, ତେବେ ପାକିସ୍ତାନର ଛବି ସମଗ୍ର ବିଶ୍ୱରେ ଖରାପ ତ ହେବ ହିଁ, ଏଥିସହିତ ଅନ୍ତର୍ଜାତୀୟ ଦରବାରରେ ପାକିସ୍ତାନ ଏକ ଘରିକିଆ ହୋଇ ରହିଯିବ ନିଶ୍ଚୟ। Bureau report, News 18 Odia.